ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ପୁଣି ସେୟାର କରିବି, ଯୋଉଟା ହବ ମିକ୍ସ ଭେଜ୍ ହବ, ଯୋଉଟାକି ମିକ୍ସ ଭେଜ୍ରେ ଅବିକା ସବୁ ପଡ଼ିଛି। ତ ଆପଣମାନେ ଚାହିଁଲେ ବି ମାନେ ସବୁ ପ୍ରକାର ପକେଇ ପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ସେଇ ଅନୁସାରେ ଇଏ କରିଛି। ମିକ୍ସ ଭେଜ୍ ପାଇଁକା ଗାଜର, ଆଳୁ, କଖାରୁ, କୋବି, ବିନ୍, ଝୁଡ଼ୁଙ୍ଗ, ତା ଦେହରେ ଆହୁରି ବି ଗାଜର, ଆଳୁ ସବୁ ଇଏ କରିକି ପକେଇଛି। ତ ଆକୁ ଏବେ ମିକ୍ସ ଭେଜ୍ କରିବା ପାଇଁକା ଅବିକା ସାଧାରେ କରିବା। ତ ଅବିକା ଜାଣିଛନ୍ତି, ଅବିକା କାର୍ତିକ ମାସ ଚାଲିଛି, ତ ଆପଣମାନେ ଚାହିଁଲେ ଘରେ ଏମିତି ମିକ୍ସ ଭେଜ୍ କରିକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଆକୁ ବି ଆଉ ଗୋଟେ ତରିକାରେ ବି କରିପାରିବେ ଆପଣମାନେ। ଆକୁ କଣ କରିବେ, ଟିକେ ତେଲ ଦେହରେ କଣ କରିବେ, ହାଲକା ଆଗେ ଭାଜି ଦେଇକି ଆକୁ କଣ କରିବେ ଯେ ସାଧା ବଘାରିକିରି ବି ଇଏ କରିକି ଖାଇପାରିବେ। ଯିଏ ମସଲା ମସଲି ନ ଖାଇଲେ ତ ସିଏ ବି ପ୍ଲେନ୍ ବି ଇଏ କରିକି ଖାଇପାରିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ତ ଏଇଟା ମିକ୍ସ ଭେଜ୍ କରୁଛି, ତା ପାଇଁ ମସଲା ଏଠି ବି ରେଡି କରିଦେଇଛି। ତ ଏଠି ଆମେ ଏଠି ରଖିଛି ଯୋଉ ଧଳା ସୋରିଷ, ଜିରା, ଆଉ ଏଠି ଅଛି ଧନିଆ, ଏଟା ଗୋଲମରିଚ, ଏଟା ଅଛି ପାନମଧୁରୀ, ଆଉ ଗୋଟା ମସଲାରେ ଏଠି ନେଇଛି ଗୋଲମରିଚ, ଏଠି ନେଇଛି ଦେଖନ୍ତୁ ଯୋଉ 10-15ଟା ଭଳିଆ। ଆଉ ଯେମିତି କହିଥିଲି ଡାଲଚିନି ଛୋଟ ନେଇଛି, ଆଉ ଗୋଟେ ବଡ ଇଲାଚି, ଛୋଟ ଇଲାଚି, ଆଉ ଯୋଉ ଚକ୍ରି ଫୁଲରୁ ଜଷ୍ଟ ଟିକେ ଅଳ୍ପ ଟିକେ ନେଇଛି, ଆଉ ଅଦା ଏଠି ନେଇଛି, କାହିଁକିନା ସାଧା ହଉଛି ସେଥିପାଇଁ ଅଦା ଦେଇକି କରିବା। ଆଉ ଏଠି ଗୋଟେ ବଡ ଟମାଟରକୁ ଗୋଟେ କାଟି ଦେଇଛି, ଆଉ ତା ସାଙ୍ଗରେ ଏଠି କାଜୁ, ଆଉ ହଉଛି ଏଠି ଆମର ଅଛି ମଗଜଦାନା, ଆଉ କଞ୍ଚା ଲଙ୍କାକୁ ଏଠି ନେଇଛି 5-6ଟା ନେଇଛି। ତ ଚାଲନ୍ତୁ ଅବିକା ଆରମ୍ଭ କରିବା। ଆଗେ ଅବିକା ଆକୁ ଆଗେ ଅବିକା ଆଗେ ଏଇ ଏତିକକୁ କଣ କରିବା, ଆଗେ ଉଷୁମ କରିବା, ଉଷୁମ କରି ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଅଦାଟାକୁ ଆଗେ ଅଲଗା କରିଦବା। ତ ଆଗେ ଆକୁ ବି କଣ କରିବା, ପାଣିରେ ଟିକେ ବତୁରେଇ ଦବା। ତ ଆକୁ ଅବିକା ଚାଲନ୍ତୁ ଆଗେ ଆକୁ ଟିକେ ଅବିକା ଉଷୁମ କରି ତାପରେ ଗ୍ରାଇଣ୍ଡିଙ୍ଗ କରିବା। ତ ଚାଲନ୍ତୁ କେମିତି କଣ କରୁଛି ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ, କଢ଼େଇ ତ ଏବେ ଗରମ ହେଇଗଲାଣି। ଯେମିତି କହୁଥିଲି ଆକୁ କଣ କରିବା, ଏବେ ଟିକେ ଉଷୁମ କରିକି ଆକୁ ତାପରେ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ହେଇଗଲାଣି, ତ ଚଟଚଟ ହେଇକି ଯୋଉ ଫୁଟୁଛି, ତ ଆକୁ ଏବେ କଣ କରିବା, ଏବେ ଥାଳିଆ ଦେଖ କାଢିଦବା ଥଣ୍ଡା ହବା ପାଇଁକା। ଦେଖନ୍ତୁ, ଥାଳିଆ ଧରେ ଏବେ କାଢିଦେଲି। ଏବେ ଆକୁ ଯିବା, ଏବେ ଆଗେ ଗ୍ରାଇଣ୍ଡିଙ୍ଗ କରିବା। ତ ଚାଲନ୍ତୁ, ସେଇ ମସଲା ଯୋଉ ଭାଜୁଥିଲି ତ ସେ ଥଣ୍ଡା ହେଲା ଭିତରେ ଏପଟେ କଣ କରିବା, ଯୋଉ ସବୁ ପରିବା ଯୋଉ କଟା ହେଇକି ରହିଛି ତାକୁ ଟିକେ ତେଲ ଟିକେ ଫ୍ରାଏ କରିଦବା। ତ ତା ପାଇଁକା ଅବିକା ରିଫାଇନ ତେଲ ପକେଇବା କଡ଼େଇରେ। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଅବିକା କଣ କରିବା, ପରିବା ଯେତିକ ଯୋଉ ଧୁଆଧୁଇ କରି ରଖିଛି ତାକୁ ଏବେ ପକେଇଦବା। ତାକୁ ଏବେ ଭଲରେ ତେଲରେ ଭାଜିବା ଟିକେ। ଏପଟେ ତେଲରେ ଭାଜି ହେଲା ଭିତରେ ସେପଟେ କଣ କରିବା, ମସଲାଟା ରେଡି କରିଦବା। ତ ଦେଖନ୍ତୁ, ଅବିକା ତାକୁ ମଝିରେ ମଝିରେ ବି ଘାଣ୍ଟୁଥିବେ। ତ ଏପଟେ ବି ମୋର ମସଲା ବି ବଟା ବି ହେଇଯାଇଛି। ଦେଖନ୍ତୁ, ମସଲା ଯେନ୍ ସବୁ ଗୋଟା ମସଲା ଆଉ କାଜୁ କିସମିସ ସବୁ ଯୋଉ ଦେଖାଉଥିଲେ ସବୁ ଇଏ ହେଇଗଲାଣି, ସରି, ସବୁ ବାଟି ସାରିଲି। ତ ଅବିକା ଆକୁ ଅବିକା ଆଉ ଅଳ୍ପ ଟିକେ ଫ୍ରାଏ କରିସାରିଲା ପରେ ତାପରେ ମସଲାକୁ ଯିବା। ତ ଏଥିରେ ବେଶୀ କିଛି ତ ମାନେ ନାହିଁ, ପିଆଜ ଅଦା ରସୁଣ ନାହିଁ, ତ ବେଶୀ କଷିବା ବି ପଡ଼ିବନି, ତ ଫଟାଫଟ ଏଇଟାକୁ ହବ। ତ ଚାଲନ୍ତୁ, ଇଏ ଅଲରେଡି ଏତିକି ହାଫ୍ ଭାଜି ହେଇଗଲାଣି। ଅବିକା କଣ କରିବା, ଆକୁ ଏବେ ବାହାର କରିଦବା। ତ ଦେଖନ୍ତୁ, ଅବିକା ଯୋଉ ଭାଜୁଥିଲେ ଅବିକା ଏଇଟାକୁ ଅବିକା ବାହାର କରିଦେଲି ଆ ଦେହରେ। ତ ଅବିକା ଏତିକି ଯୋଉ ପକେଇଥିଲି ତେଲ ଯୋଉ, ସେଇଥିରେ ଅବିକା କରିକି ଏଟା ବାହାର କରିସାରିଲା ପରେ ଏତିକି ଏବେ ତେଲରେ, ଏଇ ତେଲରେ ହିଁ ଅବିକା କରିବା। ଅବିକା ଆଗେ ତା ଦେହରେ କଣ କରିବା, ଟିକେ ଚିନି ଟିକେ ଅବିକା ପକେଇଦବା। ତ ଦେଖନ୍ତୁ, ଚିନି ଏତିକି ପକେଇଦବା। ତ ତେଜପତ୍ର ବି ପକେଇଦବା। ତାକୁ କଣ କରିବା, ଲଗାତାର ଏମିତି ଘାଣ୍ଟିବା ପୁରା, କାହିଁକିନା କାଜୁ ପଡିଛି। ତ କାଜୁ ପଡିଛି ଜାଣିଥିବେ, ତ କାଜୁ ପଡ଼ିଲେ ମାନେ ଲାଗିବ ଟିକେ ତଳେ। ତ ତା ଦେହରେ ଅବିକା ଯୋଉ ମସଲା ଯୋଉ ବାଟିଥିଲି, ସେଇ ବାଟିରେ ଟିକେ ପାଣି ଦେଇକିରି ଗୋଳେଇ ଗାଳେଇକି ବି ତା ଦେହରେ ବି ଦେଇଦବା। ତ ଦେଖନ୍ତୁ, ଏଇ ଯୋଉ ପାଣି ଅଛି, ପାଣିକି ବି ତା ଦେହରେ ଦେଇଦେବା। ଅବିକା ଆକୁ କଣ କରିବା, ଏତେ ନ କଷିକି ଆ ଦେହରେ କଣ କରିବା, ଅବିକା ଲୁଣ ପକେଇଦବା ସ୍ୱାଦ ଅନୁସାରେ। ତାପରେ ତା ଦେହରେ ହଳଦୀ ଟିକେ ବି ପକେଇଦବା। ତ ଚାଲନ୍ତୁ, ଯୋଉ ମସଲାକୁ ପକେଇଥିଲି ଅବିକା ତାକୁ ଅବିକା ବାହାର କରିକି ଅବିକା ଦେଖିବା। ଆକୁ ତ ବେଶୀ କଷିବାର ଦରକାର ନାହିଁ। ତ ଇଏ ଅଲରେଡି ଅବିକା ହେଇସାରିଲାଣି। ଅବି ଆକୁ କଣ କରିବା, ପକେଇଦବା ତା ଦେହରେ, ତାକୁ ମିକ୍ସ କରିଦବା। ତା ଦେହରେ କଣ କରିବା, ଟିକେ କସ୍ତୁରୀ ମେଥି ବି ଟିକେ ପକେଇଦବା। ଧନିଆ ପତ୍ର ଥିଲେ ବି ଟିକେ ପକେଇଲେ ବି ବହୁତ ଭଲ ଲାଗିବ। ତ କସ୍ତୁରୀ ମେଥି ଟିକେ ପକେଇଦବା, ଭଲ ବାସ୍ନା ହବ। ତ ତାକୁ ସବୁକୁ ଭଲ ଭାବରେ ମିକ୍ସ କରିକି ଆଉ ଟିକେ ଘୋଡ଼େଇକି ଛାଡ଼ିଦବା। ପରିବା ଆଉ ମସଲା ସବୁ ଯେତେବେଳେ ଭଲସେ ମିକ୍ସ ହେଇଯିବ, ତାପରେ ପୁଣି ଆଉ ଟିକେ ସମୟ ପରେ ପୁଣି ଘାଣ୍ଟିକି ବାହାର କରିସାରିଲା ତାପରେ ଗରମ ପାଣି କରି ରଖିଛୁ, ତା ଦେହରେ ଦବା। ତ ଚାଲନ୍ତୁ, ଯେମିତି କହୁଥିଲେ ଘୋଡ଼େଇକି ଛାଡ଼ି ଦେଇଥିଲି। ତ ଦେଖନ୍ତୁ କେତେ ବଢିଆ ପୁରା ଆସିଗଲାଣି। କଲର ବି ଦେଖୁଛନ୍ତି, ତାର ଧୀରେ ଧୀରେ ପୁରା ଇଏ କରି ଆସିଗଲାଣି। ତାକୁ ଏବେ ମିକ୍ସ କରିକି ଅବିକା ଏଇ ଷ୍ଟେଜରେ କଣ କରିବା, ପାଣି ଗରମ ପାଣି କରିକି ଯୋଉ ରଖିଛି ତାକୁ ଦେଇଦେବା। ଭଲ ଭାବରେ ତାକୁ ଟିକେ ମସଲା ସାଙ୍ଗରେ ପରିବାକୁ ଯେତିକ କଟା ହେଇଛି ସବୁ ଭଲ ସାଙ୍ଗରେ ମିଶେଇ ସାରିଲା ପରେ ଅବିକା ତା ଦେହରେ ଏବେ ପାଣି ଦେଇଦେଲି। ଗରମ ପାଣି ଦେବେ ସବୁଥିରେ, ଯେମିତି କହୁଛି ଗରମ ପାଣି ଦେଲେ ବହୁତ ଭଲ। ତ ଚାଲନ୍ତୁ ଅବିକା ଆକୁ କଣ କରିବା, ଘୋଡ଼େଇକି ବି ପୁଣି ଆଉ ଥରେ ଛାଡ଼ିଦେବା, କାହିଁକି ନା ଯାହା ଅଳ୍ପ ଅଳ୍ପ ସିଝିଛି, ପୁଣି ଆଉ ପରିବା ଗୁଡ଼ାକ ବି ଆଉ ଟିକେ ସିଝିବ। ତ ଘୋଡ଼େଇକି ଏବେ ଛାଡ଼ିଦେବା, ପୁଣି 5-10 ମିନିଟ୍ ପରେ ପୁଣି ଦେଖିବା। ତ ଚାଲନ୍ତୁ ଅବିକା ଟିକେ ବାହାର କରିକି ଏବେ ଦେଖିବା। ତ ମୋ ହଜବେଣ୍ଡକୁ ଟିକେ କହିଦେଲେ ଟିକେ ଖୋଲିକି ଟିକେ ଦେଖିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ପୁରା କଲର ପୁରା ଆସିଛି ପୁରା। ଆଉ ଅବିକା ଚାଲନ୍ତୁ ଅବିକା ଘାଣ୍ଟିକି ଦେଖିବା ସିଝିଲା ନା ନାଇଁ। କଣ କୁହ, ବାସ୍ନା କେମିତି ଆସୁଛି?
ଓ ମୁସ୍କିଲ।
ବଢିଆ ବାସ୍ନା ଆସୁନି?
ମୁଁ ନିଜେ ବି ତ ଖାଇଦେବି।
ଇଏ ତ ଆଉ ଅଳ୍ପ ସମୟ ତ ବୋଧେ ସିଝି ଯାଇଥିବ। ତ ମୁଁ ଏପଟେ କାମ କରୁଛି, ସେଥିପାଇଁ ତାଙ୍କୁ କହିଲେ ବି ଟିକେ ଦେଖିଦେବାକୁ। ଟିକେ ପିଠା କଲେ ଟିକେ ଘାଣ୍ଟି ଦେଲା ଟିକେ।
ମୁଁ ଟିକେ ନିଶ୍ଚୟ ଟେଷ୍ଟ କରିବି, କାହିଁକିନା ମୁଁ ରହିପାରୁନି।
ହଁ, ଟେଷ୍ଟ କର।
ମାନେ ଏତେ ବଢିଆ ମାନେ ହେଇଛି କଲରଟା, ମାନେ ମୁଁ ଆଉ ରହିପାରିବିନି।
ପୁରା ତଳୁ ପୁରା ଉପର ପୁରା କରିକି ଘାଣ୍ଟି ଦିଅ।
ମୁଁ ପୁରା ଆଉ ରହିପାରିବିନି, ମୁଁ ଏବେ ଖାଇବି।
ଆଳୁ ଟିକେ ଦବେଇଲେ ଦେଖିବା ସିଝିଲା ନା ନାଇଁ।
ନିଶ୍ଚୟ ସିଝିଥିବ, ସିଝିବନି କାଇଁ? ହଁ, ସିଝିଛି।
ହଁ।
ହଁ, ବେଶୀ ସିଝିଲେ ଭଲ ଲାଗିବନି, ଏତିକି ସିଝିଲେ।
ନା, ସେ ଟିକେ ଏଇଟା ମସଲାଟା ଆଉ ଟିକେ ଇଏ କମିଯାଉ, ପାଣିଟା ଟିକେ ସେ ଦବିଯିବ ଯେ ତା ଦେହରେ।
ପାଣିଟା
ଟିକେ ଚାଖିଲେ ଟିକେ ଲୁଣ ଫୁଣ ହେଇଛି ନା ନାଇଁ।
ହୁଁ। ମୁଁ ଟିକେ ନେବି।
ହଁ।
ମତେ ଇଚ୍ଛା ହେଲାଣି ଆଉ।
ତ ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା। ତ ଏତିକି ଇଏରେ ଆକୁ ବନ୍ଦ କରିଦେବା। ତ ଆଉ ବେଶୀ ମାନେ ଇଏ ମାରିଲା ମାନେ ତ ସେ କଣ କଲେ ପୁରା ମରିଗଲା, ମାନେ ଆଉ ଇଏ ରହିବନି। ତ ଏତିକି ହିଁ ରଖିକି ପୁରା ବନ୍ଦ କରିଦେବେ। ଆଉ ଖାଇଲା ବେଳକୁ ଦେଖିବେ ବହୁତ ବି ଭଲ ଟେଷ୍ଟ ବି ଲାଗିବ। ଆଉ ଆପଣମାନେ ଘରେ କରିକି ଖାଇବେ, କମେଣ୍ଟ କରି ଜଣେଇବେ, ସେୟାର କରିବେ, ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ। ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହବ। Bye bye.